ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିଲାଣି, ଯାହାକୁ ଦେଖି ଆଗୁଆ ସତର୍କ ଆମ ରାଜ୍ୟ ସରକାର। ନୂଆ କୋଭିଡ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ବି ଜାରି କରିଛି ଗାଇଡଲାଇନ। ତେବେ ଏନେଇକି ସ୍ୱତନ୍ତ୍ର ଆଲୋଚନା ଆମର ଅଛି। କରୋନା କଟକଣା। ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଗତ 24 ଘଣ୍ଟା କଥା ଯଦି କହିବା, ଗତ 24 ଘଣ୍ଟାରେ ଦେଶରେ 40,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 199 ଜଣଙ୍କର ଜୀବନ ମଧ୍ୟ ଯାଇସାରିଛି ଏବଂ ଏହି ସଂକ୍ରମିତ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ସୀମିତ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଟିକାକରଣ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛି। ରାଜ୍ୟ କଥା ଯଦି କହିବା, ରାଜ୍ୟରେ ମଧ୍ୟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କରେ ବର୍ତ୍ତମାନ ପହଞ୍ଚିଲାଣି। 150 ପାଖାପାଖି ରହୁଛି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା, ଯାହାକି ବିଭିନ୍ନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମରେ ଯେଉଁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ପୁଣି ବିଗତ ବର୍ଷକୁ ଯେ ସେ ସ୍ଥିତି ଦୋହରେଇ ନ ଦେଉ, ତାକୁ ନଜରରେ ରଖି ବିଭିନ୍ନ ପ୍ରକାର କଟକଣା ଜାରି କରାଯାଇଛି ଏବଂ ଯାହା କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଗାଇଡଲାଇନ ଜାରି କରାଯାଇଛି, ସେଥିରେ ନିର୍ଦ୍ଦିଷ୍ଟ ରେଷ୍ଟ୍ରିକ୍ସନ ଉପରେ ଗୁରୁତ୍ୱ ଦିଆଯାଇଛି, ଯେମିତିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ ଏବଂ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂକୁ ସବୁ ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଟିକାକରଣ ଉପରେ ମଧ୍ୟ ବେଶ ଫୋକସ୍ କରିଛନ୍ତି ଉଭୟ ସରକାର। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। MOHFW ର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ରବିନାରାୟଣ ରଥ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ଇମ୍ୟୁନୋଲୋଜିଷ୍ଟ ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ରଥ, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଗତ ବର୍ଷ ଯେଉଁ ସ୍ଥିତି ହୋଇଥିଲା ତାହା ସମସ୍ତେ ଜାଣିଛନ୍ତି, କି ଅବସ୍ଥାରେ ଆମେମାନେ ବଞ୍ଚିଥିଲେ, ପୁରା ସବୁ ବର୍ଗର ଲୋକ ହଇରାଣ ହରକତ ହୋଇଥିଲେ। ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ଆପଣଙ୍କୁ କଣ ଲାଗୁଛି?
ହଁ, ଦେଖନ୍ତୁ, ଗୋଟେ ଗଳ୍ପ ମୋର ମନେ ପଡୁଛି। ଗୋଟେ କଇଁଚ ଆଉ ଠେକୁଆ, ଏ ଦୁଇଙ୍କର ଗୋଟେ ଦୌଡ଼ ହେଉଥିଲା। ସେ ଦୌଡ଼ରେ ଠେକୁଆ ବହୁତ ଆଗେ ଆଗେ ଚାଲିଗଲା। ଚାଲିଗଲା ପରେ ସିଏ ଟିକେ ତାର ଆତ୍ମତୃପ୍ତି ଆସିଗଲା। ସେ ଗଲା, କଇଁଚ ତ ଧୀରେ ଧୀରେ ଆସୁଛି, ସେ ପଛରେ ଅଛି, ମୁଁ ଟିକେ ନାକୁ ଶୋଇଯାଏ। ସେ ଶୋଇଗଲା, କିନ୍ତୁ ତା ଭିତରେ କଇଁଚ ଧୀରେ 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 ଆସି ତାକୁ ଅତିକ୍ରମ କରି ସେ ଦୌଡ଼କୁ ସେ ଜିତିଗଲା। ଇଏ ଗଳ୍ପ କଥା ସମସ୍ତେ ଜାଣନ୍ତି। ବର୍ତ୍ତମାନ କରୋନା ହାଲଚାଲଟା ସେୟା। ଆମେ ଖୁବ ଗୁଡ଼ାଏ ପଦକ୍ଷେପ ନେଲୁ କରୋନା ସଂକ୍ରମଣକୁ କେମିତି ନିୟନ୍ତ୍ରିତ କରାଯିବ। ପଦକ୍ଷେପ ନେବା ଫଳରେ କରୋନା ବି ଟିକେ ଧିମେଇଗଲା। ସେ ଧିମେଇ ଯିବା ଭିତରେ ଆମେ କ'ଣ କଲୁ, ଆଳସ୍ୟ ଆମର ଆସିଲା ଏବଂ ତାପରେ ଅବିଶ୍ୱାସ ଆସିଲା। ଆମର ବୈଜ୍ଞାନିକ ଆମର ଅନେକ କଥା ଆମେ ଶୁଣିବାକୁ ପାଇଲୁ, ଅନେକ ଆମର ଏପରିକି ନେତାବର୍ଗ ମାନେ ମଧ୍ୟ ଅନେକ କଥା ବୈଜ୍ଞାନିକ ମାନଙ୍କର ଯୋଉ କାରନାମା ତା ଉପରେ ସାରା ପୃଥିବୀ ଯାହାକୁ ସ୍ୱୀକାର କରୁଛି, ବର୍ତ୍ତମାନ ପୃଥିବୀ ବର୍ତ୍ତମାନ ଭାରତକୁ ପ୍ରଶଂସା କରୁଛି, ଭାରତର ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରାଗଲା କରୋନା ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଆମର କେତେକ ନେତା ତା ବିରୁଦ୍ଧରେ ଅବିଶ୍ୱାସ ଆଣିଲେ। ତାପରେ ଅବଜ୍ଞା, ନିୟମ କାନୁନ ଯାହା କରାଗଲା, ଏଇଆ ଏଇଆ କରିବ, ଆପଣ ବି ପୂର୍ବରୁ କହୁଥିଲେ, ସେସବୁ ନିୟମକୁ ଆମେ ଅବଜ୍ଞା କଲୁ, ଯାହା ଫଳରେ କରୋନା ପୁନର୍ବାର ମୁଣ୍ଡ ଟେକିଲାଣି। ଏବଂ ଏଇ ଯୋଉ ସେ ମୁଣ୍ଡ ଟେକିଛି ଫେବୃଆରୀ 9 ତାରିଖରୁ, ସେଇଟା ସମଗ୍ର ଦେଶକୁ ପ୍ରଭାବିତ କରୁଛି। ଆମେ କହୁଛୁ ଯେ 7ଟି ରାଜ୍ୟକୁ ବର୍ତ୍ତମାନ ଅଧିକ ପ୍ରଭାବିତ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି, ଯୁଦ୍ଧ ସରିନାହିଁ, ଶତ୍ରୁ ହାରି ନାହିଁ, କରୋନା ରହିଛି ଏବଂ 2021 ଶେଷ ପର୍ଯ୍ୟନ୍ତ ଆମକୁ ଯୁଦ୍ଧ ଲଢ଼ିବାକୁ ପଡ଼ିବ। ସେଥିପାଇଁ ସମସ୍ତେ ସତର୍କ ରହିବା ଦରକାର ଏବଂ ସମସ୍ତେ ସାବଧାନ ରହିବା ଦରକାର। ସରକାରଙ୍କର ଯୋଉ ନିୟମ କାନୁନ ସମସ୍ତେ ମାନିବା ଦରକାର ଏବଂ ବର୍ତ୍ତମାନ ଯୋଉ ଟୀକାକରଣ ବ୍ୟବସ୍ଥା ଆରମ୍ଭ ହେଇଛି, 2 ମାସ ହେଲାଣି ଚାଲିଛି, ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର। ଯେଉଁମାନଙ୍କୁ ଟୀକାକରଣର ଅନ୍ତର୍ଭୁକ୍ତ କରାଯାଉଛି, ସମସ୍ତେ ଯାଇ ତୁରନ୍ତ ତାଙ୍କର ରେଜିଷ୍ଟ୍ରେସନ କରି ତାଙ୍କର ଟୀକାକରଣ କରିନେବା ଦରକାର। ତାହେଲେ ଆମେ ହୁଏତ 2021 ପର୍ଯ୍ୟନ୍ତ ଯଦି ଆମେ ସାବଧାନ ରହିବା, ତାହେଲେ କରୋନା ଏଠୁ ଦୂରୀଭୂତ ହେବ। କରୋନା ଶତ୍ରୁ ଯୋଉ ପ୍ରବେଶ କରିଛି ଆମ ଦେଶରେ, ସମଗ୍ର ବିଶ୍ୱରେ, ସିଏ ପରାହତ ହେବ।
ବିଲକୁଲ, ଆମେ ମଧ୍ୟ ସେ ଆଶା ରଖୁଛୁ। ପ୍ରଫେସର ପରିଡ଼ା, ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନର ସିଚୁଏସନ କେମିତି ଏବଂ ଆଗକୁ ଆମକୁ କଣ କରିବାକୁ ପଡିବ ଏନେଇ?
ଦେଖନ୍ତୁ, କରୋନା ଯୋଉ ଭୂତାଣୁ ଅଛି ତା ବିଷୟରେ ଆମେ ଯେତିକି ବୁଝିଲେଣି ଏପର୍ଯ୍ୟନ୍ତ, ଯେତିକି ପଢିଲେଣି ଯେ ଏଇ ଯୋଉ ପାଣ୍ଡେମିକ ହେଇଛି, ଏଇଟା ଗୋଟେ ୱେଭରେ ସରିବନି। ଯେମିତି ଲାଷ୍ଟ ଇୟର ଆମେ ଦେଖିଲେ କି ପାଖାପାଖି ମାର୍ଚ୍ଚ ମାସରୁ ଆମ ଦେଶରେ ଷ୍ଟାର୍ଟ ହେଲା ଆଉ ଧୀରେ ଧୀରେ ଡିସେମ୍ବର ବେଳକୁ ସାର୍ ଯେମିତି କହିଲେ, ଏଇଟା ଟିକେ ଧିମେଇ ଗଲା। ବର୍ତ୍ତମାନ 2021 ଆସୁ ଆସୁ ଆମର ଟୀକା, ଦେଶରେ ଦିଟା ଟୀକା ମିଳିଲା। କୋଉଠି ନା କୋଉଠି ନମ୍ବର ଗୋଟେ ସ୍ଥଗିତ, ମାନେ ଗୋଟେ ଷ୍ଟାଗନେଣ୍ଟ ହେଇଗଲା ବା ବହୁତ କମ ନମ୍ବର ଆସିଲା, ଯୋଉଠିକି ଯୋଉ ଲୋକ ଯୋଉ ଧିମେଇ ଯିବା କଥା, ମାସ୍କକୁ ଟିକେ ନ ପିନ୍ଧିବା, ମତେ ଲାଗୁଛି ସେଟା ନ୍ୟାଚୁରାଲ ଫେନୋମେନନ୍ ଭଳିଆ ହେଲା। କାରଣ ଆମର ଆଗରୁ କେବେ ଅଭ୍ୟାସ ନଥିଲା। ଆମେ ଗୋଟେ ବର୍ଷ ଯେତେବେଳେ ଏତେ ରେଷ୍ଟ୍ରିକ୍ସନ ଭିତରେ ରହିଲେ, କୋଉଠି ନା କୋଉଠି ମଣିଷ ସ୍ୱଭାବ ସେଇଟା ଧିମେଇ ଗଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଯୋଉ କରୋନା ଯୋଉ ଦ୍ୱିତୀୟ ୱେଭ୍ ବା ସେକେଣ୍ଡ ଲହରୀ କଥା ଆମେ କହୁଛେ, କାରଣ କରୋନା ଭିତରେ ତା ରୂପ ପରିବର୍ତ୍ତନ କଲା। ବର୍ତ୍ତମାନ ଦେଖିବେ ପଞ୍ଜାବରେ ଯୋଉ ଷ୍ଟ୍ରେନ୍ ବାହାରିଛି, ତାର 81% ସବୁ ନୂଆ ଷ୍ଟ୍ରେନ୍, ଯୋଉ ବ୍ରିଟେନ ଷ୍ଟ୍ରେନ୍।
Britain strain.
Actually ଆମେ ଯଦିଓ ତିନିଟା ଷ୍ଟ୍ରେନ୍ କଥା କହୁଛେ କି ବ୍ରିଟେନ, ବ୍ରାଜିଲ ଆଉ ସାଉଥ ଆଫ୍ରିକା, ମତେ ଲାଗୁଛି ଆହୁରି ବହୁତ ଗୁଡେ, କାରଣ ଏଇ ଟାଇମ ଭିତରେ କରୋନା ବହୁତ ପ୍ରକାର ତା ରୂପ ପରିବର୍ତ୍ତନ କଲାଣି। ଆମେ ଯଦି ଭାରତ ବର୍ଷ ସାରା ତାର ପ୍ରପର ଜେନେଟିକ ମ୍ୟାପିଂ ହବ, ମତେ ଲାଗୁଛି ଆହୁରି ବହୁତ ଗୁଡେ ନୂଆ ନୂଆ ଷ୍ଟ୍ରେନ୍ ବାହାରିବେ, ଯାହା ବିଷୟରେ ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ।
ଆଚ୍ଛା ସାର୍, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଅଛି କି ଏଇ ଷ୍ଟ୍ରେନ୍ ଅଧିକ କ୍ଷତିକାରକ କିମ୍ବା ସେ ନେଇକି ଅଧିକ ଆଲର୍ଟ ରହିବା ଜରୁରୀ, ସେମିତି କିଛି ନିର୍ଦ୍ଦିଷ୍ଟ ଅଛି କି?
ଦେଖନ୍ତୁ, ଆପଣ ଯଦି ପାଟର୍ନ ଦେଖିବେ, ଗୋଟିଏ କଥା ତ ସ୍ପଷ୍ଟ ହଉଛି, ଏ ଯୋଉ ନୂଆ ଷ୍ଟ୍ରେନ୍ ଯେତେବେଳେ ଭାରତର ଦେଖ ଯେ ଆର ଯୋଉ ସଂକ୍ରମଣ ହାର ଆପଣ ଦେଖିବେ, ଏଇଟା ଦୁଇଟା, ଏଇଟା ମତେ ଲାଗୁଛି ଏଇଟା ବହୁତ କ୍ଷିପ୍ର ଅଛି ପ୍ରଥମ ୱେଭ୍ ଅପେକ୍ଷା। ଆପଣ ଯୋଉ ନମ୍ବର ଏବେ ଆସି 45-46 ହଜାର ପହଞ୍ଚିଲାଣି, ଯୋଉଟା କି 12,000 13,000 ଥିଲା ଖୁବ କମ ଦିନ ତଳେ, ମତେ ଲାଗୁଛି 10 ଦିନ ତଳେ 12-13 ହଜାର ଚାଲିଥିଲା ସମଗ୍ର ଦେଶରେ। ମତେ ଲାଗୁଛି ଗୋଟେ ଜିନିଷ ତ ହେଇଛି କି ଏଇଟା ବହୁତ କ୍ଷିପ୍ର ଗତିରେ ବ୍ୟାପୁଛି। ବାକି ସିଭିଅରିଟି କେତେ ହବ, କାରଣ ଜଣାପଡୁଛି କି ବ୍ରିଟେନ ଷ୍ଟ୍ରେନ୍ଟା ର ସିଭିଅରିଟି ବେଶୀ ନୁହଁ, ତାର ସ୍ପ୍ରେଡ କରିବାର କାପାସିଟି ବେଶୀ, କିନ୍ତୁ ଯୋଉ ସାଉଥ ଆଫ୍ରିକା ବ୍ରାଜିଲ ଷ୍ଟ୍ରେନ୍ ଅଛି, ସେଇଟା ହୁଏତ ବେଶୀ କ୍ଷତିକାରକ ହେଇପାରେ। ତେଣୁ ମୁଁ ଯେମିତି କହିଲି, ଯେତେବେଳେ ଆମକୁ ଜଣା ନାହିଁ ଆକ୍ଚୁଆଲି ବର୍ତ୍ତମାନ ଆମ ଦେଶରେ କେତେ ପ୍ରକାର ଷ୍ଟ୍ରେନ୍ ଚାଲିଛି, କୋଉ କୋଉ ନୂଆ ଷ୍ଟ୍ରେନ୍, ପ୍ରତିଦିନ କୋଉ ନୂଆ ଷ୍ଟ୍ରେନ୍ଟା ଆସୁଛି, ତେଣୁ ତାକୁ ନେଇ ପୂର୍ବ ଆକଳନ କରିବା ଅପେକ୍ଷା ବର୍ତ୍ତମାନ ଯୋଉ ଜିନିଷକୁ ଆମକୁ ଜଣା ଅଛି ଯେ ସରକାର ଲଢିବେ ତିନିଟା ଅସ୍ତ୍ର ଧରିକି, ଯୋଉଟା କାଲି ବି ଯୋଉ ଗାଇଡଲାଇନ ଆସି ତା ଦେହରେ ଆସିକି ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ। ଆଉ ଆମେ ଲଢିବା ତିନିଟା ଅସ୍ତ୍ର ଧରିକି, ଗୋଟେ ହେଲା ମାସ୍କ ପିନ୍ଧିବା, ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ ରଖିବା, ଅଯଥା ଗହଳି କରିବାନି, ତୃତୀୟଟା ହେଲା ସାନିଟାଇଜର ବା ଯୋଉଠି ହାତ ଦରକାର ସେଠି ସଫା ରଖିବା। ଏଇତିକି ଯୋଉ ଜିନିଷ ଅଛି, ଏଇଟା କରୋନା ବିରୁଦ୍ଧରେ ଲଢେଇରେ ଏଇଟା ଗୋଟେ ପ୍ରୁଭେନ୍ ୱିପନ୍ ଯୋଉଗୁଡ଼ା ଅଛି ଆମ ପାଖରେ, ଯୋଉ ଅସ୍ତ୍ର ଅଛି। ଗୋଟିଏ ଆଡଭାଣ୍ଟେଜ ପୋଜିସନ ଆମେ ଅଛେ ପ୍ରଥମ ୱେଭ୍ ଅପେକ୍ଷା, ଯେଟା ହେଲା ଆମ ପାଖରେ ବର୍ତ୍ତମାନ ଭ୍ୟାକ୍ସିନ ଅଛି। ଯଦିଓ ଆମେ ଜାଣିନେ ଏଇ ଭ୍ୟାକ୍ସିନ କେତେ ଇଫେକ୍ଟିଭ ଅଛି, କାରଣ ଗୋଟିଏ ଯେତେବେଳେ ଭ୍ୟାକ୍ସିନ ଡ୍ରାଇଭ୍ ଆସିଲା, ମୁଁ ସମସ୍ତଙ୍କୁ କହିଛି ଗୋଟିଏ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସିଓର ଅଛି କି ଏଇ ଭ୍ୟାକ୍ସିନଟା ସେଫ୍ ଅଛି। ତେଣୁ କୌଣସି ବ୍ୟକ୍ତି କୌଣସି ଭିତରେ ଦ୍ୱନ୍ଦ୍ୱ ନ ରଖି ଭ୍ୟାକ୍ସିନ ନେବା ପାଇଁ ଆଗେଇ ଆସିବା କଥା, କାରଣ 5 କୋଟି ପାଖାପାଖି ଲୋକ ବର୍ତ୍ତମାନ ଭାରତ ବର୍ଷରେ ଭ୍ୟାକ୍ସିନ ନେଇସାରିଲେଣି।
Vaccination କରାଯାଇ
ଆଉ କାଁ ଭାଁ ମତେ ଲାଗୁନି ସେମିତି କିଛି ଗୋଟେ ଆଖି ଦୃଶିଆ ଜିନିଷ ଆସିଛି ଯୋଉଥିପାଇଁ ଆମେ ସେମିତି ଆପଣ ଦେଖିଲେ ପାରାସିଟାମଲ ବଟିକା ଖାଇଲେ ବି ତାର ବହୁତ ସାଇଡ୍ ଇଫେକ୍ଟ ଅଛି, କେତେ ଆଲର୍ଜି ହଉଛି।
ବିଲକୁଲ। ପ୍ରଫେସର ପରିଡ଼ା, ବର୍ତ୍ତମାନ ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ, ସମୟ ଆମ ପାଖରେ ଅଧିକ ଅଛି, ଆମେ ମଧ୍ୟ ଅଧିକ ଆଲୋଚନା କରିବା, କିନ୍ତୁ ପ୍ରଥମେ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ, ପୁଣି ଥରେ ଆଲୋଚନାକୁ ଆସିବା। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଲୋକମାନେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ କୋଉଠି ନା କୋଉଠି ଆମେ ମଧ୍ୟ ଟିକେ ଅନୁଭବ କରୁଛୁ କି ଯେଉଁ ଢିଲାପଣ ଆସିଯାଇଛି ସମସ୍ତଙ୍କ ମନରେ, ଆଉ କୌଣସି ଅବହେଳା ନ କରିବା ଉଚିତ ଏଇ କ୍ଷେତ୍ରରେ। ଆଟଲିଷ୍ଟ ନିଜେ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି ଏବଂ ନିଜ ପରିବାର ବର୍ଗ, ନିଜ ବନ୍ଧୁବାନ୍ଧବ, ଯେଉଁମାନେ ନିଜର ସମ୍ପର୍କୀୟ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବାର ବର୍ତ୍ତମାନ ହିଁ ସମୟ ଅଛି। ଯଦି ଟିକିଏ ବିଳମ୍ବ କରିବେ, ତାହେଲେ ହୁଏତ ଆପଣ ଅଧିକ ବିପଦ ଘେରକୁ ସେମାନଙ୍କୁ ନେଇଯାଇପାରନ୍ତି, ନିଜକୁ ମଧ୍ୟ ନେଇଯାଇପାରନ୍ତି। ଶ୍ରୀଯୁକ୍ତ ରଥ, ପୂର୍ବରୁ ଆମେ ଦେଖିଥିଲେ ବାରମ୍ବାର କରୋନା କଟକଣା ନେଇ ମଧ୍ୟ କହୁଥିଲେ, କିନ୍ତୁ ଯଥାପୂର୍ବମ ତଥା ପରମ ସ୍ଥିତିରେ ବର୍ତ୍ତମାନ ବି ଚାଲିଛି। ଲୋକମାନେ ଆଜି ମଧ୍ୟ ଖାମଖିଆଲି ମନୋଭାବ ଦେଖାଉଛନ୍ତି ସେମାନଙ୍କର ମାସ୍କ ପିନ୍ଧିବା ପ୍ରତି କିମ୍ବା ସାମାଜିକ ଦୂରତା ପ୍ରତି। ବର୍ତ୍ତମାନ ଯେଉଁ ରେଷ୍ଟ୍ରିକ୍ସନ କଥା କୁହାଯାଉଛି, କେତେଟା କ୍ଷେତ୍ରରେ କୁହାଯାଉଛି କି ଛାଟ ପଡ଼ିବାର ଆବଶ୍ୟକତା ରହିଛି, କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେଲେ ହିଁ ଲୋକେ ଟିକେ ସଚେତନ ହେବେ। ଆପଣ କେମିତି ଦେଖୁଛନ୍ତି କଥାକୁ?
ନିଶ୍ଚୟ ମୁଁ ଏକୁ ସ୍ୱୀକାର କରୁଛି ଯେ ବେଳେବେଳେ ଆମକୁ ଟିକେ କଡ଼ାକଡ଼ି ନିୟମ କରିବାକୁ ପଡ଼ିବ, କାରଣ ଏଇଟା ସମାଜକୁ ଆଫେକ୍ଟ କରୁଛି, ଏଇଟା ଅନେକ ଲୋକଙ୍କୁ ବ୍ୟାପକ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଯଦି ବିହନ ଭଳିଆ ଗୋଟିଏ ଆସିଲା, ସେ ଏକରୁ ଅନେକ ହେଇଯାଉଛି। ଏ କଥାକୁ ସମସ୍ତେ ବୁଝିବା ଦରକାର। ଯେକୌଣସି ବ୍ୟକ୍ତି, ଏଇଟା କୁହାଯାଇଛି ସାମାଜିକ ସୁରକ୍ଷା ପାଇଁ, ଏଇଟା କାହାରି ଉପରେ କୌଣସି ପ୍ରକାରର ଇଏ ଭାବ ରଖିକିରି, ଦ୍ୱେଷ ଭାବ ରଖିକିରି ଏଇଟା କରାଯାଇନି। ତେଣୁ ସମସ୍ତଙ୍କୁ ଏଇଟା ପାଳନ କରିବା ନିହାତି ଆବଶ୍ୟକ। କାରଣ ଦେଖନ୍ତୁ, ଯାହା ଡକ୍ଟର ପରିଡ଼ା କହୁଥିଲେ, ଆପଣଙ୍କ ପାଖରେ ତିନୋଟି ଅସ୍ତ୍ର ଅଛି।
ସେଇ ଯେଉଁ ଅସ୍ତ୍ର, ମୁଁ ସେ ଅସ୍ତ୍ର ବିଷୟରେ ଟିକେ କହିବି। ଆମେ ପ୍ରଥମରୁ କହିଛି ଯେ ଯୁଦ୍ଧ ଚାଲିଛି, ଶତ୍ରୁ ପଶି ଆସିଛି, କରୋନା ଶତ୍ରୁ ହେଇ ପଶି ଆସିଛି, ଆମେ ଯୁଦ୍ଧ କରୁଛୁ। ଆମର ଯେଉଁ ଯୋଦ୍ଧାମାନେ, ଡାକ୍ତରମାନେ, ନର୍ସମାନେ, ପୋଲିସମାନେ, ପ୍ରଶାସକମାନେ, ଯେଉଁମାନେ ଆଗେଇ ଆସି ଏହାର ନେତୃତ୍ୱ ନେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଯାହା ଫଳରେ କି ଆମେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛୁ, ସେଇ ଯୋଦ୍ଧାମାନଙ୍କ ହାତରୁ ଯଦି ଆପଣମାନେ ଅସ୍ତ୍ର ଛଡ଼େଇ ନେବେ, ତାହେଲେ କ'ଣ ହବ? ତାହେଲେ ଯୁଦ୍ଧ ହାରିବାଟା ନିଶ୍ଚିତ। ତେଣୁ ଏଇ ଯେଉଁ ତିନୋଟି ଅସ୍ତ୍ର ଆପଣଙ୍କୁ ଦିଆଯାଇଛି, ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ସମସ୍ତେ, ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କର ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ ଏଇ ଯେଉଁ ତିନୋଟି ଅସ୍ତ୍ର ଆପଣଙ୍କ ହାତରେ ଅଛି, ଯେଉଁ ମୁଖାଟି ପିନ୍ଧୁଛନ୍ତି ଏବଂ ଯେଉଁ ହାତକୁ ସାନିଟାଇଜ କରୁଛନ୍ତି ଏବଂ ଯେଉଁ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ଏ ତିନୋଟି ଅସ୍ତ୍ରକୁ ନିହାତି ଭାବରେ ସମସ୍ତେ ଖୁବ୍ ନିଷ୍ଠାର ସହିତ ପାଳନ କରିବା ଆବଶ୍ୟକ। ଯଦି ଏଇଟା ନ କରିବେ, ତାହେଲେ ହେଳା କଲେ ଭେଳା ବୁଡ଼ିଯିବ, ଏ କଥା ସମସ୍ତେ ଜାଣିଛନ୍ତି ଏବଂ ଏଇଟା ଗୋଟେ ପୁରୁଣା ସତର୍କବାଣୀ। ତେଣୁ ୟାକୁ ପାଳନ କରିବା ନିହାତି ଆବଶ୍ୟକ।
ଆଚ୍ଛା ଶ୍ରୀଯୁକ୍ତ ରଥ, ଆମେ କେବଳ ଲୋକଙ୍କୁ ସଚେତନ ହିଁ କରେଇ ପାରିବା, କିନ୍ତୁ ଆମ ହାତରେ ତ ସେତିକି ବି ନାହିଁ ଅଧିକାର କି ଆମେ ସେମାନଙ୍କୁ କିଛି ଜୋର ଜବରଦସ୍ତି କରେଇ ଦେବା। କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ସେତିକି ଅଛି, ଅଧିକାର ଅଛି ଏବଂ ସେମାନେ ଚାହିଁଲେ ଗତ ବର୍ଷ ଯେମିତି କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଏ ବର୍ଷ ବି ସେମିତି କରିପାରିବେ। ଏପର୍ଯ୍ୟନ୍ତ ପାଟ୍ରୋଲିଂର ଦେଖା ନାହିଁ। ଏପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରିବା ପାଇଁ ଯେଉଁ ସ୍ଥାନେ ସ୍ଥାନେ ନାଟକ ପରିବେଷଣ କରାଯାଉଥିଲା କିମ୍ବା ଛୋଟ ଛୋଟ ଅଭିନୟ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଉଥିଲା, ସେସବୁର ବି ଦେଖା ନାହିଁ।
ହଁ, ଉଦାହରଣ ମୂଳକ କିଛିଟା ଦଣ୍ଡବିଧାନ କରିବା ନିହାତି ଆବଶ୍ୟକ। କିଛିଟା ଦଣ୍ଡବିଧାନ ହେଲେ ନିଶ୍ଚିତ ଭାବରେ ଅନ୍ୟ ଲୋକମାନେ ସଚେତନ ହେବେ। କାରଣ ବର୍ତ୍ତମାନ ଯେଉଁ ପ୍ରକାରର ଅବସ୍ଥା ଦେଖାଯାଇଛି, ଏଥିରେ ସମସ୍ତେ ଟିକେ ଅବହେଳା, ଟିକେ ଅବଜ୍ଞା ଏସବୁ କରୁଛନ୍ତି, ଏକଥା ନିଶ୍ଚିତ। ତେଣୁ ୟାକୁ ଦୂର କରିବା ପାଇଁ ହେଲେ ଲୋକଙ୍କୁ ଟିକେ ଇଞ୍ଜେକ୍ସନ୍ ଦେବା ଦରକାର। ସେ ଇଞ୍ଜେକ୍ସନ୍ଟା ହେଉଛି ଉଦାହରଣମୂଳକ ଦଣ୍ଡବିଧାନ। କିଛି ଲୋକଙ୍କୁ ଯଦି ଫାଇନ୍ କରି, ଆପଣ ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମେ ଭୁବନେଶ୍ୱରକୁ ଆସିଥିଲି 30 ବର୍ଷ ତଳେ, ସେତେବେଳେ କେହି ହେଲମେଟ୍ ପିନ୍ଧୁନଥିଲେ। ଯେତେ ମୋଟର ସାଇକେଲ ବାଲା କେହି ହେଲମେଟ୍ ପିନ୍ଧୁନଥିଲେ। କିନ୍ତୁ ଯେତେବେଳେ ଦଣ୍ଡବିଧାନ ବ୍ୟବସ୍ଥା ହେଲା, ଏବେ ଦେଖନ୍ତୁ 95%, 95 ଶତକଡ଼ା 95 ଲୋକ ବର୍ତ୍ତମାନ ହେଲମେଟ୍ ପିନ୍ଧୁଛନ୍ତି। ତଥାପି 5% ଯେଉଁ ରହିଯାଉଛନ୍ତି, ଯେଉଁ ଅବଜ୍ଞା କରିବା ଲୋକ, ସେମାନଙ୍କୁ ବି ଯଦି ବର୍ତ୍ତମାନ ବି ଧରାଯାଆନ୍ତା ତାହେଲେ, କାରଣ ବର୍ତ୍ତମାନ ପୋଲିସ ବି ତାଙ୍କୁ ଛାଡ଼ି ଦେଉଛି, ସେଇଟା ପୋଲିସ ମାନେ ତାକୁ କଡ଼ାକଡ଼ି ଭାବରେ ୟାକୁ ଧରି ତାକୁ ଦଣ୍ଡବିଧାନ କରିବା ଦରକାର। ଗୋଟିଏ କଥା ମୁଁ କହିଦେବା ପାଇଁ ଚାହେଁ ଯେ ଏଥିରେ ତତ୍ତ୍ୱାବଧାରକ କେହି ନାହାନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ତତ୍ତ୍ୱାବଧାରକ, ଯେଉଁ ଉପଯୁକ୍ତ ତତ୍ତ୍ୱାବଧାରକ, ଅର୍ଥାତ୍ ଗୋଟେ କେଉଁଠି ଭ୍ୟାକ୍ସିନେସନ୍ ହେଉଛି, ଗୋଟେ କେଉଁଠି ଟେଷ୍ଟିଂ ହେଉଛି, ସେଠି ଜଣେ ଡକ୍ଟର ରହିବା ଦରକାର। ସେ ଡକ୍ଟର ପୁଣି ଏପିଡେମିଓଲୋଜିଷ୍ଟ ବା ଏପିଡେମିଓଲୋଜିରେ ଟ୍ରେଣ୍ଡ ଡକ୍ଟର ହେଇଥିବା ଦରକାର। ସେଇ କଥାଟା ଏପର୍ଯ୍ୟନ୍ତ ମୁଁ ଦେଖିପାରୁନି। ତା ଛଡ଼ା ଯେଉଁ ନିୟମ ଗୁଡ଼ାକ ରହିଛି, ଯେଉଁ ମାସ୍କ ପିନ୍ଧିବା ବା ସେଥିରେ ଫାଇନ୍ କରାଯିବା ପାଇଁ ବ୍ୟବସ୍ଥା ରହିଛି, ଫାଇନ୍ କରାଯାଉ ନାହିଁ କାହିଁକି? ଯଦି କରାଯିବ
ଭାବରେ ସେଇ ଯୋଉ ଛୋଟ ଛୋଟ ଲୁପ୍ ହୋଲ ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲାକୁନା ରହିଯାଇଛି ଏବଂ ସେଇ ସବୁ ଲାକୁନାକୁ ପୂରଣ ନ କଲେ ଲୋକଙ୍କ ଭିତରେ ସେଇ ଖାମଖିଆଲି ମନୋଭାବ ପୁଣି ଥରେ ବିକଶିତ ହେଇଯାଉଛି କି ଆମ ପାଇଁ ତ ଫାଇନ୍ ନାହିଁ, ଆମେ ଏମିତି କଲେ ଆମକୁ କେହି ବାଧା ଦେବାକୁ ହିଁ ନାହିଁ। ତ ପ୍ରଫେସର ପରିଡ଼ା, ବର୍ତ୍ତମାନ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ପୂର୍ବରୁ କେନ୍ଦ୍ର ସରକାର ଜାରି କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଗାଇଡଲାଇନ୍ ଜାରି କରିସାରିଛନ୍ତି ଏପ୍ରିଲ ମାସ ପାଇଁ, ଯେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ କହିଲେ କେବଳ ଯେ ପୂର୍ବ ଭଳି ଲକଡାଉନ୍ ସଟଡାଉନ୍ ଇମ୍ପୋଜ କରାଯାଇନି, କିନ୍ତୁ କେତେ ଗୁଡ଼ିଏ କଟକଣାକୁ କଡ଼ାକଡ଼ି କରିବା ନେଇ ନିର୍ଦ୍ଦେଶ ରହିଛି, ସେଥିରେ ଆଉ କିଛି ଆଡ୍ କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ପ୍ରଥମେ ହେଲା ମୋତେ ଲାଗୁଛି ଏଇ ଯେଉଁ ଗାଇଡ଼ଲାଇନ୍ ତିଆରି କରାହେଇଛି, ଗତକାଲି ଯେଉଁ ଗାଇଡ଼ଲାଇନ୍ ଆସିଛି, ଏଥିରେ ପୂର୍ବ ଅପେକ୍ଷା ଏଥର ଦେଖିବେ ସରକାର ଉଭୟ ଜୀବନ ଆଉ ଜୀବିକା, ମୋତେ ଲାଗୁଛି ଦୁଇଟା ଉପରେ ଗୋଟେ ବାଲାନ୍ସ ଗାଇଡ଼ଲାଇନ୍ ତିଆରି କରିଛନ୍ତି। କାରଣ ଆରଥର ଆମେ ଯେତେବେଳେ ଭାଇରସ ବିଷୟରେ ଜାଣିନଥିଲେ, ଭାଇରସ ଯେତେବେଳେ ଆଗ ପ୍ରଥମେ ପ୍ରଥମେ ଆସିଲା, ସେତେବେଳେ ଆମେ ଯେତେ ସମ୍ଭବ ଲୋକଙ୍କୁ ଆଇସୋଲେଟ୍ କରିବାକୁ, ଲକଡାଉନ୍, ଜୀବନ ଉପରେ ବେଶୀ ଫୋକସ୍ ଦିଆଯାଇଥିଲା।
ଜୀବନ ଉପରେ ଫୋକସ୍ ଦିଆଯାଇଥିଲା।
ଏଥର ଦେଖିବେ ସରକାର କହିଛନ୍ତି ରାଜ୍ୟ ରାଜ୍ୟ ଭିତରେ କୌଣସି କଟକଣା ନାହିଁ। ଯଦିଓ ଆମେ ଜାଣିଛେ ଯେ ଯେତିକି କେସ୍ ଯେତେବେଳେ ହଠାତ୍ ବଢ଼ିଯାଉଛି, ଏଇଟା ଅନ୍ୟ ରାଜ୍ୟରୁ ଆସୁଛି, କିନ୍ତୁ ଏଥର ଏଇ ଯେଉଁ ଜୀବିକାକୁ ଦୃଷ୍ଟି ରଖି ମୋତେ ଲାଗୁଛି ସରକାର କହିଛନ୍ତି କି ରାଜ୍ୟ ରାଜ୍ୟ ଭିତରେ ବେଶୀ କଟକଣା ନାହିଁ। ଆପଣ ପୁରା ଲକଡାଉନ୍ କରାହେଇନି, ଆପଣ ବିବାହ କରିପାରିବେ, କିନ୍ତୁ 500 ଲୋକରୁ 200 ଲୋକରେ କରିପାରିବେ। ତେଣୁ କୋଉଠି ନା କୋଉଠି ସରକାର ବି ଚାହୁଁଛନ୍ତି କି ଲୋକମାନଙ୍କୁ ଆମେ ତାଙ୍କର ଜୀବନ ଜୀବିକା ଏ ଦୁଇଟା ଅତିବାହିତ କରିବାକୁ ଆମେ ସୁଯୋଗ ଦେଉଛୁ, କିନ୍ତୁ ଲୋକମାନେ ଟିକେ ସଚେତନ ହୁଅନ୍ତୁ। ଏଇ ଯେଉଁ କଟକଣା କଥା କହୁଥିଲେ, ଫାଇନ୍ କଥା କହୁଥିଲେ, ମୁଁ ଭାବୁଛି ଏଇଟା ନିହାତି ଦରକାର। କାରଣ ବର୍ତ୍ତମାନ ଲୋକମାନେ ଯଦିଓ ଜାଣିଛନ୍ତି କରୋନାକୁ ମାସ୍କ ପିନ୍ଧିଲେ ଇଏ କଲେ, ଆମର ଯେଉଁ ଗୋଟେ ଫୁଲା ଫାଙ୍କିଆ ନର୍ମାଲ ମନୁଷ୍ୟ ସ୍ୱଭାବ ଅଛି। ଦେଖନ୍ତୁ, ଆମେ ମାସ ବର୍ଷ ସାରା ପାଠ ପଢୁଛୁ ପରୀକ୍ଷା ଦେବା ପାଇଁ, କିନ୍ତୁ ଯେଉଁଦିନ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରୁଛୁ ବା ଯେଉଁଦିନ ଆନାଉନ୍ସ ହେଉଛି, ସେଇ ଦିନଠୁ ଆମେ ସିରିୟସ୍ ହେଉଛୁ, ନାଇଁ ଆଉ 2 ମାସ ପରେ ପରୀକ୍ଷା ରହିଲା, ଆମେ ଦିନ ରାତି ଏକାକାର କରୁଛୁ ପରୀକ୍ଷାରେ ପାସ୍ ହେବା ପାଇଁ। ତ ସେଇଭଳିଆ ନୀତିରେ ଏଇ ଯେଉଁ କରୋନାର ଯେଉଁ ସେକେଣ୍ଡ ଲହରୀ ଆସୁଛି, ଯଦିଓ ଆମେ ପେପର ଡେଲି ପଢ଼ୁଛୁ, ଡେଲି ଆମେ ଜାଣୁଛୁ ଯେ ବର୍ତ୍ତମାନ ସ୍ଥିତି ଯାଇ ଅସମ୍ଭାଳ ହେଲାଣି ବାହାର ଷ୍ଟେଟ୍ରେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ବସି ଅନୁଭବ କରିପାରୁନୁ ଯେ ପାଣି ଆସି ଆମ ଘର ଭିତରେ ପଶି ସାରିଲାଣି। ତେଣୁ ଏଇ ଟାଇମ୍ରେ ଯଦି ସରକାର ଯେମିତି ଆର ବର୍ଷ ତତ୍ପରତା ଦେଖେଇଥିଲେ, ଯେଉଁ ଫାଇନ୍ କାଟିଥିଲେ ବା ପୋଲିସ ଚକ୍କର ମାରୁଥିଲେ, ପେଟ୍ରୋଲିଂ ହେଉଥିଲା, ତାହେଲେ ଲୋକଙ୍କ ଭିତରେ ଗୋଟେ ଭୟ ଆସିବା ଦରକାର, ନାଇଁ ବୋଧେ ବର୍ତ୍ତମାନ ସିଚୁଏସନ୍ ବିଗିଡ଼ିବାକୁ ଯାଉଛି। ତ ସେଇ ଯେଉଁ ଭୟଟା ଲୋକମାନେ ଖାଲି
ଆଉ ଗୋଟେ କଥା ମନରେ ଆସୁଛି, ଯେଉଁ ଏକ୍ଜାମ୍ପଲ ଆପଣ ପ୍ରଥମେ ଦେଇଥିଲେ ପଞ୍ଜାବର ଏକ୍ଜାମ୍ପଲ, ପଞ୍ଜାବରେ 81% ବର୍ତ୍ତମାନ ୟୁକେ ଷ୍ଟ୍ରେନ୍ ବୋଲି ଡିଟେକ୍ଟ ହେଇସାରିଲାଣି ଏବଂ ଯାହା ସିଏମ୍ କହିଛନ୍ତି, ଅମରିନ୍ଦର ସିଂ ମଧ୍ୟ କହିଛନ୍ତି ଏନେଇକି ଯେ ପ୍ରାୟ ଯୁବବର୍ଗ ଅଧିକ ଆଫେକ୍ଟେଡ୍ ହେଉଛନ୍ତି ୟୁକେ ଷ୍ଟ୍ରେନ୍ ଦ୍ୱାରା ଏବଂ ଯାହାଫଳରେ ସେ ପିଏମ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି କି ୟୁଥକୁ ମଧ୍ୟ ଏଇ ଟୀକାକରଣ ମିଶନରେ ସାମିଲ କରିବା ପାଇଁ। ସେ କ୍ଷେତ୍ରରେ ଗୁରୁତ୍ୱକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, କେବଳ ୟୁକେ ଷ୍ଟ୍ରେନ୍, ଯେକୌଣସି ଷ୍ଟ୍ରେନ୍ ହଉ, ୟୁଥ୍ ମାନେ ସବୁଠୁ ବେଶୀ ଆଫେକ୍ଟେଡ୍, ସଂକ୍ରମିତ ହେବାଟା ସ୍ୱାଭାବିକ। କାରଣ ସେମାନେ ହେଲେ ମୋବାଇଲ ଲୋକ, ସେମାନେ ହିଁ ବାହାରକୁ ଯାଉଛନ୍ତି ବେଶୀ। ତେଣୁ ଓଲ୍ଡ ଏଜ୍ରେ ଏଇଟା ବେଶୀ ଇଫେକ୍ଟ ଦେଖାଉଛି, ବେଶୀ ଡେଥ୍ ରେଟ୍ ହେଉଛି ଓଲ୍ଡ ଏଜ୍ରେ। କିନ୍ତୁ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ହେଲେ, କାରଣ ଏଇ ଯେଉଁ ଯୁବବର୍ଗ ଅଛନ୍ତି, ଏମାନେ ବାହାରକୁ ଯାଉଛନ୍ତି ବିଭିନ୍ନ କାମଧନ୍ଦା କରିବା ପାଇଁ ବା ବିଭିନ୍ନ ଦୋକାନ ବଜାର ଯାଉଛନ୍ତି, ସେମାନେ ଘରକୁ ଫେରିକି ଆସୁଛନ୍ତି, ଏମାନେ ହିଁ ଧରିକି ଆସୁଛନ୍ତି କରୋନା ଭାଇରସଟାକୁ। ଆଉ ଆଙ୍କ ଭିତରୁ ବହୁତ ଗୁଡ଼ିଏ ଏସିମ୍ପଟୋମେଟିକ୍ ହେବା ଯୋଗୁଁ ଆଙ୍କୁ ଧରା ପଡ଼ୁନି। ଯେଉଁମାନେ ଏଲ୍ଡରଲି ଅଛନ୍ତି, ସେମାନେ ଯେତେବେଳେ ସଂକ୍ରମଣ ହେଉଛି ସେମାନଙ୍କୁ ଧରା ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିଛି, ଆଇଡ଼ିଆଲ ସିଚୁଏସନ୍ ହେଲା ଆମେ ଯଦି ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିପାରିବା ଆଉ ଭ୍ୟାକ୍ସିନେଟ୍ କରିବା ଉଚିତ, ଯେଉଁଟା ପାଇଁ ଆମେ କରିବାକୁ ଯାଉଛେ। ଯେହେତୁ ବର୍ତ୍ତମାନ ଆମ ପାଖରେ ସେତିକି ସଂଖ୍ୟକ ଭ୍ୟାକ୍ସିନ୍ ନାହିଁ, ତେଣୁ ସରକାରଙ୍କର ଯେଉଁ ଫୋକସ୍ ଅଛି ଯେ ଆମେ ଯେଉଁ କରୋନା ଯେଉଁ ଭୂତାଣୁ ଆକ୍ରମଣର ଯେଉଁ ସିଭିଅରିଟି ଅଛି, ଆମେ କରୋନାକୁ କ'ଣ ପାଇଁ ଡରୁଛୁ? ଆମେ ସଂକ୍ରମଣ ପାଇଁ ଡରୁନୁ, ଆମେ ଡରୁଛୁ ଏଥିରେ ଜୀବନ ଯାଉଛି, ଲୋକମାନେ ସିରିୟସ୍ ହେଉଛନ୍ତି, ନିମୋନିଆ ହେଉଛି, ସେଥିପାଇଁ ଡରୁଛୁ। ତେଣୁ ତା ଦେହରେ ଯେଉଁମାନେ ଆଗ ଆଫେକ୍ଟେଡ଼ ହେଉଛନ୍ତି, ତେଣୁ ସେଇମାନଙ୍କୁ ଆଗ ଟାର୍ଗେଟ୍ କରାଯାଇଛି। ତେଣୁ 30 କୋଟି ଏଲ୍ଡରଲି ଲୋକ ଯେତେବେଳେ ଭ୍ୟାକ୍ସିନେଟ୍ ହେଇଯିବେ, ମୋତେ ଲାଗୁଛି କି ଯେଉଁ କୋମର୍ବିଡ଼ ଲୋକ ଯେତେବେଳେ ଭ୍ୟାକ୍ସିନେଟ୍ ହେଇଯିବେ, ସେତେବେଳେ କେଉଁଠି ନା କେଉଁଠି ଏଇ ଯେଉଁ ମୃତ୍ୟୁ ହାର ସଫିସିଏଣ୍ଟଲି କମିଯିବ। କରୋନାକୁ ଯେଉଁ ଡରେ, ଦେଖନ୍ତୁ, ଥଣ୍ଡା କାଶ ଆମକୁ ତ ଡେଲି ହେଉଛି, କିନ୍ତୁ ଆମେ ଥଣ୍ଡା କାଶ ପାଇଁ ଏତେ ଓରିଡ୍ ନାହୁଁ, କାରଣ ଥଣ୍ଡା କାଶର ଯେଉଁ ରେଟ୍ ବା ସଂକ୍ରମଣ ରେଟ୍ ଦେଖିବେ, ସେଇଟା ବି କରୋନାଠୁ ଆହୁରି ଅଧିକା। କିନ୍ତୁ ଆମେ ଓରିଡ୍ ଏତେ ନାହୁଁ, କାରଣ ଆମେ ଜାଣିଛୁ ଥଣ୍ଡା ହେଲେ 7 ଦିନ ଭିତରେ ଏଇଟା ଭଲ ହେଇଯିବ। ତେଣୁ ଯୁବକମାନଙ୍କୁ ନିହାତି ଦେବା ଦରକାର, କିନ୍ତୁ ମୋତେ ଲାଗୁଛି ବର୍ତ୍ତମାନ ଷ୍ଟେଜ୍ରେ ସରକାର ଯେମିତି ଫେଜ୍ ବାଇ ଫେଜ୍ ଯାଉଛନ୍ତି, ଏଇଟା ହିଁ କରେକ୍ଟ ଷ୍ଟ୍ରାଟେଜି। କାରଣ 45 ବର୍ଷରୁ ଅଧିକା ଲୋକଙ୍କୁ ଯଦି ଆମେ ଭ୍ୟାକ୍ସିନେଟ୍ କରିପାରୁଛେ, ଏଇଟା ଶୃଙ୍ଖଳା ଭାଙ୍ଗିବା ସାଙ୍ଗେ ସାଙ୍ଗେ ଗୁରୁତର ରୋଗୀମାନଙ୍କୁ କରୋନା କବଳରୁ ବଞ୍ଚାଇ ପାରିବ, ଆମର ମୃତ୍ୟୁ ହାରକୁ କମାଇ ପାରିବ, ଯେଉଁଥିପାଇଁ କରୋନା ଯେଉଁ ଦାଉ ଅଛି ତା କବଳରୁ ଆମେ ରକ୍ଷା ପାଇପାରିବା।
ରକ୍ଷା ପାଇପାରିବା, ବିଲକୁଲ। ଶ୍ରୀଯୁକ୍ତ ରଥ, ଯେତେବେଳେ ଆମେ ଓଡ଼ିଶା କଥା କହୁଛେ କିମ୍ବା ଦେଶର ଅନ୍ୟ ରାଜ୍ୟମାନଙ୍କର ସ୍ଥିତି କଥା କହୁଛେ, କରୋନା ସଂକ୍ରମଣର ସ୍ଥିତି, ଅନ୍ୟ ରାଜ୍ୟମାନଙ୍କରେ ଦ୍ୱିତୀୟ ଲହରୀ କଥା କୁହାଯାଉଛି, କିନ୍ତୁ ଯେଉଁଠିକି ବ୍ରିଟେନ ଏବଂ ଅନ୍ୟ ଦେଶମାନଙ୍କରେ ତୃତୀୟ ଲହରୀ କଥା କୁହାଯାଉଛି। ତା ମାନେ କ'ଣ ଆମେ ବର୍ତ୍ତମାନ ଯେଉଁ ପୂର୍ବାନୁମାନ ପୂର୍ବରୁ କରାଯାଉଥିଲା କି ଏଇଟା ଗୋଟେ ସିଜନ ୱାଇଜ୍ ଡିଜିଜ୍ ହିସାବରେ ଆଗକୁ ପରିଗଣିତ ହୋଇଯିବ, ଏ ଯିବନି, ଏ ସବୁବେଳେ ମଣିଷ ସହିତ ରହିବ, 5ରୁ 7 ବର୍ଷ, 10 ବର୍ଷ ଏମିତି ଗଡ଼ି ଚାଲିବ, ଧୀରେ ଧୀରେ ତାର ରୂପ ଚେଞ୍ଜ ହେଇ ହେଇ ଚାଲିବ, ଆମ ଦେହ ସୁହା ହେଇଯିବ ଧୀରେ ଧୀରେ, ଆପଣ କେମିତି ଦେଖୁଛନ୍ତି କଥାକୁ?
ଏଇ ଯେଉଁ ଭାଇରସଟା, ଏଇ ଯେଉଁ କୋଭିଡ ଭାଇରସ, ଇଏ ଗୋଟେ ବଡ଼ ଫ୍ୟାମିଲି। ଏଥିରେ ଯେମିତି ଦେଖନ୍ତୁ, 100 ବର୍ଷ ତଳେ 1918 ମସିହାରେ ଯେଉଁ ହେଇଥିଲା SARS virus, Spanish flu ଯେଉଁ ହେଇଥିଲା, ସେ ସ୍ପାନିଶ ଫ୍ଲୁ ମଧ୍ୟ ଏଇ କ୍ୟାଟେଗୋରୀର। ତେଣୁ ଇଏ ଗୋଟେ ଆଉ ଗୋଟେ ଅନ୍ୟ ନାଁରେ ବି ଆସିପାରେ ଭବିଷ୍ୟତରେ। କିନ୍ତୁ କଥା ହେଉଛି, ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ ଥିଲା, ଯେଉଁ ଦ୍ୱିତୀୟ ଲହରୀ ବୋଲି କହୁଛନ୍ତି, ଏଇ ଯେଉଁ ଦ୍ୱିତୀୟ ଲହରୀରେ ଡକ୍ଟର ପରିଡ଼ା ମଧ୍ୟ କହିଛନ୍ତି, ଏ ଦ୍ୱିତୀୟ ଲହରୀର ଯେଉଁ ଭୟାବହତା ଇଏ ପ୍ରଥମ ଲହରୀ ଅପେକ୍ଷା ଅଧିକା ଏବଂ ଯେଉଁ ସଂକ୍ରମଣୀୟତା ଏଇଟା ପ୍ରଥମ ଲହରୀ ଅପେକ୍ଷା ଅଧିକା। ପ୍ରଥମ ଲହରୀରେ 63 ଦିନରେ ଡବଲ ହେଉଥିଲା କେସ୍, ଏବେ 12-13 ଦିନରେ ଡବଲ ହେଇଯାଉଛି। ତେଣୁ ତା ଛଡ଼ା ଯେଉଁ ମୃତ୍ୟୁହାର ମଧ୍ୟ ଏଥିରେ ଅଧିକ ଦେଖାଯାଉଛି। ପ୍ରଥମରେ ଥିଲା 1.5, ହାରାହାରି 1.5% ମୃତ୍ୟୁହାର ହେଉଥିଲା, ଏଥିରେ ହୁଏତ 2ରୁ ଉପରେ ମଧ୍ୟ ଯାଉଛି। ତେଣୁ ଆମେ ନିହାତି ସତର୍କ ହେବା ଦରକାର। କିନ୍ତୁ କଥା ହେଉଛି ଯେ ପ୍ରଥମ ଭାଇରସଟା ତାର ଯେଉଁ RNA ଚେନ୍ରେ ସେ ତାର ଯେଉଁ ପ୍ରୋଟିନ୍ ପ୍ଲେସମେଣ୍ଟ ତାରି ଅନୁସାରେ ଯେଉଁ ଷ୍ଟ୍ରେନ୍ ସେ ବଦଳାଉଛି, ସେ ବଦଳେଇଲେ ମଧ୍ୟ ତାର ଯେଉଁ ସଂକ୍ରମଣ ପଦ୍ଧତି, ସେ ସଂକ୍ରମଣ ପଦ୍ଧତି ପ୍ରଥମ ସାଙ୍ଗରେ ସମାନ। ସଂକ୍ରମଣୀୟତା ହୁଏତ ଟିକେ ଅଧିକ, କିନ୍ତୁ ସଂକ୍ରମଣ ପଦ୍ଧତିଟା ସମାନ। ଏବଂ ଏଇ ଯେଉଁ ଆମେ ଟୀକାଟି ନେଉଛେ, ଏ ଟୀକାଟି ତାକୁ ମଧ୍ୟ କିଛି ମାତ୍ରାରେ ପ୍ରତିହତ କରିବ। ଏମିତି ନୁହେଁ କି ଏଇଟା ନେଲେ, ଟୀକାଟା ନେଲେ ସେଇ ଯେଉଁ ବ୍ରିଟେନ ଷ୍ଟ୍ରେନ୍ ତାକୁ ସେଇଟା ପ୍ରିଭେଣ୍ଟ କରିବନି, ତାକୁ ପ୍ରତିଷେଧ କରିବନି, ପ୍ରତିରୋଧ କରିବନି, ଏମିତି ବି ନୁହେଁ। ସମ୍ପୂର୍ଣ୍ଣ ପ୍ରତିରୋଧ ନ କରିପାରେ, କିନ୍ତୁ ଏଥିରେ ବହୁମାତ୍ରାରେ ପ୍ରତିରୋଧ କରିବ। ତେଣୁ ଏ ଟୀକାଟି ଯେଉଁ ଅସ୍ତ୍ରଟି ଆଉ ଗୋଟିଏ ବ୍ରହ୍ମାସ୍ତ୍ର ଆମ ପାଖକୁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରଥ, ହାତରେ ସମୟ ନାହିଁ, ଆପଣଙ୍କୁ ବାଧ୍ୟ ହେଉଛି ରୋକିବା ପାଇଁ। ମୋଟାମୋଟି ଯଦି କହିବା ତାହେଲେ ବର୍ତ୍ତମାନ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ଯେଉଁ କଟକଣା ନେଇକି ବାରମ୍ବାର ସଚେତନ କରାଯାଉଛି ସରକାରଙ୍କ ତରଫରୁ, ସେ ସବୁ ସଚେତନତା, ସେ ସବୁ ସତର୍କତାକୁ ସଠିକ୍ ଢଙ୍ଗରେ ଅନୁପାଳନ କରିଯିବାର ଆବଶ୍ୟକତା ରହିଛି। ଏବଂ ହଁ, ଟୀକାକରଣରେ ଆପଣ କେବେ ବି ଅବହେଳା କରନ୍ତୁ ନାହିଁ। ଯଦି ପାଳି ଆସୁଛି ତାହେଲେ ଟୀକାକରଣରେ ତୁରନ୍ତ ହିଁ ଆପଣ ସାମିଲ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଏବଂ ପ୍ରଫେସର ପରିଡ଼ା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।